ନବରଙ୍ଗପୁର ଐତିହାସିକ ପୋଡ଼ଗଡ଼ ପୀଠକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଭାଗୀୟ କର୍ମକର୍ତ୍ତା ସର୍ଭେ କରିବାକୁ ଆସିଥିଲେ। ଏଠାରେ ରାଜବାଟୀ ଥିବାର ପ୍ରମାଣିତ ହୋଇଥିଲା। ପଞ୍ଚମ ଶତାବ୍ଦୀର ନାଳବଂଶର ରାଜା ସ୍କନ୍ଦବର୍ଦ୍ଧନଙ୍କ ସମୟର ଶିଳାଲେଖ ଅନୁଧ୍ୟାନ କରିଥିଲେ। ଏହି ରାଜାବାଟୀରୁ ବହୁ ମୂଲ୍ୟବାନ ପଥର ଓ ମାଟିର ବାସନ, ଅଳଙ୍କାର, ଘୋଡ଼ା ମୁଣ୍ଡ ପଥର, ପଥରକୁ ପଥର ଯୋଡ଼େଇ ହୋଇ ରହିଥିବା ଲୁହାର କ୍ଲାମ୍ପ, ପ୍ରାଚୀନ ଇଟା ପାଇଥିଲେ। ବିଶେଷ ଆକର୍ଷଣୀୟ ସାମଗ୍ରୀ ରାଣୀ ଗାଧୋଇବା ସମୟରେ ଦେହ ମଜାର ପଥର ଅକ୍ଷତ ଅବସ୍ଥାରେ ମିଳିଥିଲା। ଏହି ସର୍ଭେ ସମୟରେ ବିଭାଗୀୟ କର୍ମଚାରୀ ହେଲେ ସହକାରୀ ଅଧୀକ୍ଷକ ପ୍ରତ୍ନତତ୍ତ୍ୱ ବିଭାଗ ଭାଗୀରଥୀ ଗୌତିଆ, ସହକାରୀ ପ୍ରତ୍ନତତ୍ତ୍ୱବିତ୍ ରାହୁଲ ଶ୍ରୀବାସ୍ତବ, ସର୍ଭେୟର ପ୍ରଦୀପ କୁମାର ରାଉତଙ୍କ ସହିତ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ରେଭିନ୍ୟୁ ସୁପରଭାଇଜର ଅନିଲ କୁମାର ଦାସ, ସହକାରୀ ରାଜସ୍ୱ ନିରୀକ୍ଷକ ଯୋଗେନ୍ଦ୍ର ପ୍ରସାଦ ଦାସ, ସନୁ ବାଣୁଆ ଓ ଉମରକୋଟ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଧୋଡ୍ରା ବନପାଳ କାମାକ୍ଷା ପ୍ରସାଦ ସ୍ୱାଇଁ, ବନରକ୍ଷୀ ଆକୁଳ ବୈରାଗୀ, ଅଗ୍ନି ନିୟନ୍ତ୍ରକ ପୋଡ଼ଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ସଭାପତି ଉଦ୍ଧର୍ବ ଚରଣ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ଭରମ ଦାସ ବିଷୋଇ, ତୁଳସୀରାମ ଭତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟ ମୁଖ୍ୟ ଉପଦେଷ୍ଟା ଗବେଷକ କୈଳାସ ଚନ୍ଦ୍ର ବେହେରା ଏବଂ ଆଇନ ପରାମର୍ଶଦାତା ରାମ ନାୟକ ଅନୁଧ୍ୟାନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପୋଲିସର ମୁଣ୍ଡବ୍ୟଥା ବଢ଼ାଉଛନ୍ତି ବିଶୃଙ୍ଖଳିତ ବ୍ୟକ୍ତିମାନେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସରକାର ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଏସବୁ ନିୟମକୁ ମାନୁନାହାନ୍ତି କିଛି ବିଶୃଙ୍ଖଳିତ ଲୋକ। କେବଳ ସେହିମାନଙ୍କ ଯୋଗୁଁ ସ୍ଥାନୀୟ ପ୍ରଶାସନ ବା ପୋଲିସ ଭାଇମାନଙ୍କର ମୁଣ୍ଡବ୍ୟଥା ବଢ଼ିବାରେ ଲାଗିଛି। ନିୟମିତ ଭାବେ କେତେକ ସ୍ଥାନରେ ଜନଗହଳି ଦେଖିବାକୁ ମିଳିଛି। ଦୈନିକ ବଜାରରେ ମଧ୍ୟ କିଛି ଲୋକମାନେ ଦୂରତା ଅବଲମ୍ବନ ନକରି ବ୍ୟକ୍ତି ଭିଡ଼ ଜମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ନାଗରିକମାନେ ଯେଉଁମାନେ 100% ନିୟମକୁ ମାନୁଛନ୍ତି, ଏସବୁକୁ ଦେଖି ଭୟଭୀତ ଅବସ୍ଥାରେ ରହୁଛନ୍ତି। ସ୍ଥାନେ ସ୍ଥାନେ ଜନଗହଳି ଥିବା ଖବର ପାଇବା ପରେ ପୋଲିସ ଯିବା ସମୟରେ ପୋଲିସ ଗାଡ଼ିକୁ ଦେଖି ବିଶୃଙ୍ଖଳାକାରୀମାନେ ଚକମା ଦେଇ ସେହି ସ୍ଥାନରୁ ଖସି ପଳାଉଛନ୍ତି ଏବଂ ପୋଲିସ ଗାଡ଼ି ଯିବା ପରେ ପୁଣି ସେହିଭଳି ଭିଡ଼ ଜମାଉଛନ୍ତି। ଏସବୁ ଘଟଣା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ମୁଣ୍ଡବ୍ୟଥା ବଢ଼ାଉଛି। ଦେଶର ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀ ଚାଲିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଲି ପ୍ରଶାସନ ନୁହେଁ, ସାଧାରଣ ଜନତା ମଧ୍ୟ ସଚେତନ ହେବାକୁ ପଡ଼ିବ। ଦୁଃଖର ବିଷୟ, ଡାବୁଗାଁର ସ୍ଥାନୀୟ କେତେକ ଅସାଧୁ ଲୋକମାନେ ନିୟମ ମାନୁନାହାନ୍ତି। ଏହାର ପରିଣତି ସମଗ୍ର ଡାବୁଗାଁବାସୀକୁ ଭୋଗିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସହରବାସୀ ହେଉ ବା ଗ୍ରାମବାସୀ ନିଜେ ସଚେତନ ରହିବା ସହ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ସହଯୋଗ ନ କରିବେ, ସେତେଦିନ ପର୍ଯ୍ୟନ୍ତ ଆମେ ଏହି କରୋନା ମହାମାରୀକୁ ରୋକିବାରେ ସଫଳ ହେବା ନାହିଁ। ବର୍ତ୍ତମାନ ଛୋଟିଆ ଭୁଲ ମଧ୍ୟ ଆମ ପାଇଁ ବଡ଼ ବିପଦ ଆଣିପାରେ। ତେଣୁ ବର୍ତ୍ତମାନ ସଚେତନ ହୁଅନ୍ତୁ, ଘରେ ରହି ପ୍ରଶାସନକୁ ସହଯୋଗ କରନ୍ତୁ, ନଚେତ୍ ପରିଣାମ ଭୟାବହ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ବିଶୃଙ୍ଖଳିତ ଲୋକମାନଙ୍କୁ ଆୟତ୍ତ କରିହେବ ନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।